ତାଙ୍କ ପୁଅଙ୍କ ପ୍ରତି ଯେଉଁଭଳିଆ ସେ ଆଚରଣ ଉଚ୍ଚାରଣ ଗତକାଲି ଦେଖେଇଲେ, ପର୍ସନାଲି ଓଡ଼ିଶାର ଝିଅ ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଝିଅ ହିସାବରେ ମୋତେ ଏଇଟା ଭଲ ଲାଗିଲା ନାହିଁ। ତା ପୂର୍ବରୁ ଯିଏ ବିଧାୟକ ଥିଲେ ତାଙ୍କୁ ତ ଏ ମାଟି ଉଚିତ ଜବାବ ଦେଇଦେଇଛି, କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ ତାର ପରିଣାମ ତାକୁ ଭୋଗିବାକୁ ପଡ଼େ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ଆଜ୍ଞା, ମୁଁ ଯେତିକି ଜାଣିଛି ମାହାଙ୍ଗା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି, କଳା, ସାହିତ୍ୟ, ସଂସ୍କୃତି ଏବଂ ମହାପୁରୁଷଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କର ମାଟି। କିନ୍ତୁ ଆପଣ ଏବେ ଦେଖୁଥିବେ 2024ରେ ତ ତା ପୂର୍ବରୁ ଯିଏ ବିଧାୟକ ଥିଲେ ତାଙ୍କୁ ତ ଏ ମାଟି ଉଚିତ ଜବାବ ଦେଇଦେଇଛି, କାରଣ ସେମାନେ ବୋଧେ ଜାଣିବାକୁ ପାଇଲେ ଜନସାଧାରଣ ଯେ ମହାପୁରୁଷମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ ଯିଏ ସମ୍ମାନ ଦେଇ ଶିଖି ନାହିଁ ତାର ପରିଣାମ ତାକୁ ଭୋଗିବାକୁ ପଡ଼େ ବୋଲି ଆପଣମାନେ ଜବାବ ଦେଇ ଦେଇଛନ୍ତି। ତା ଉପରେ ତ ବିଶେଷ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ସ୍ୱାଭିମାନୀ ଓଡ଼ିଆ ଝିଅ ହିସାବରେ ରାଜନୀତି କରନ୍ତୁ ଆଜ୍ଞା, କିନ୍ତୁ କାହା ଆଗରେ ମୁଣ୍ଡ ପତେଇକିରି, ମୁଣ୍ଡ ନୁଏଇକିରି ତାଙ୍କ କଥାକୁ ସାଦରେ ଗ୍ରହଣ କରି ନିଜର ବକ୍ତବ୍ୟ ରଖିବା କେବେ ବି ଠିକ୍ ନୁହଁ।